ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେ ନାହିଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ବିଷୟରେ। ଆଜି ମୁଁ ଆପଣଙ୍କୁ ଏସ୍ଏସ୍ଜିଡ଼ିର ଯେଉଁ 2021ରେ ଆସିବା ଥିବା ଭ୍ୟାକେନ୍ସି ବିଷୟରେ କହିବି। ଏ ଭ୍ୟାକେନ୍ସି ବିଷୟରେ ମୁଁ ଆମକୁ ପୂର୍ବ ଭିଡ଼ିଓରେ କହିଥିଲି କି ଯାହାର ଲିଙ୍କ୍ I button ମିଳିଯିବ, କେତେ ସଂଖ୍ୟକ ଭ୍ୟାକେନ୍ସି ଆସିବ। ତେବେ ଏସ୍ଏସ୍ଜିଡ଼ିର ଯେଉଁ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍, ଅର୍ଥାତ୍ ପରୀକ୍ଷାର ପୁରା ଏକ୍ଜାମିନେସନ୍ ପ୍ରୋସେସ୍ ବିଷୟରେ ବହୁତ ପିଲା ଆଜି ଯାଏଁ ଜାଣିନାହାନ୍ତି ଏବଂ କମେଣ୍ଟ ଆସୁଛି ଯେ ସେମାନେ ଆପଣଙ୍କୁ ଯେଉଁ ଏସ୍ଏସ୍ଜିଡ଼ିର ପୁରା ଏକ୍ଜାମିନେସନ୍ ପ୍ରୋସେସ୍ ବିଷୟରେ କହିବେ। ତେବେ ଏସ୍ଏସ୍ଜିଡ଼ିର ଏକ୍ଜାମିନେସନ୍ ତିନି ଭାଗରେ ହୋଇଥାଏ। ପ୍ରଥମେ ଆପଣଙ୍କର ରିଟିନ୍ ହେବ, ରିଟିନ୍ ପରେ ଫିଜିକାଲ୍, ତାପରେ ମେଡ଼ିକାଲ। ଆପଣଙ୍କ ରିଟିନ୍ଟି ଏସ୍ଏସ୍ସି ଦ୍ୱାରା କଣ୍ଡକ୍ଟ କରାଯିବ। ଏହା ପୂର୍ବଥର ରିଟିନ୍ଟି ଆମର ଏସ୍ଏସ୍ଟି ଭୁବନେଶ୍ୱର ହୋଇଥିଲା। ଫିଜିକାଲଟି ମଧ୍ୟ ଆପଣଙ୍କ ଭୁବନେଶ୍ୱର ହେବ ଏବଂ ମେଡ଼ିକାଲଟି କେଉଁଠି ହେବ, ତାହା ଆପଣଙ୍କ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ। ତେବେ ଯଦି ଆପଣ ଏହି ତିନିଟା ପ୍ରୋସେସ୍ କ୍ଲିୟର କରିଦେଲେ, ଆପଣ କେଉଁ ଫୋର୍ସ ଚାକିରି କରିବେ, ଆସନ୍ତୁ ପ୍ରଥମେ ଦେଖିବା। ଏହି ତିନିଟାଙ୍କ ପ୍ରୋସେସ୍ ଆପଣ କ୍ଲିୟର କରିଦେଲେ ଆପଣ BSF, CRPF, ITBP, NIA, Assam rifle, SSB, CISF ଏବଂ ଏସ୍ଏସ୍ଏଫ୍ ଚାକିରି କରିବେ। ତେବେ ଆପଣଙ୍କର ଏହି ଯେଉଁ ଆଠଟି ଅଛି, ଆପଣ ଫୋର୍ସ ଚାକିରି କରିବେ, ଆପଣଙ୍କ ମେରିଟ୍ ଲିଷ୍ଟ, ଆପଣ ନମ୍ବର କେତେ ରଖିଛନ୍ତି, ସେଇ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ସବୁଠୁ ଅଧିକ କଟଅଫ୍ ଯାଏ ଆପଣଙ୍କର ଏନ୍ଆଇଏ ଏବଂ ତା ତଳେ ସିଆଇଏସ୍ଏଫ୍ କଟଅଫ୍ ଯାଏ। ଯଦି ଆପଣ ଭଲ ନମ୍ବର ରଖିବେ, ତେବେ ଆପଣ ଏନ୍ଆଇଏ ଏବଂ ସିଆଇଏସ୍ଏଫ୍ରେ ପାଇବାର ଚାନ୍ସ ଅଧିକ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏହି ଯେଉଁ ପୋଷ୍ଟ ବି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଦଶମ ପାସ୍ କରିବା ଦରକାର। ଦଶମ ପାସ୍ ଅର୍ଥାତ୍ ଆପଣ ଦଶମ ଖାଲି ପାସ୍ କରିଥିବା ଦରକାର, କିଛି ନମ୍ବର ଦରକାର ନାହିଁ କିମ୍ବା ଆପଣଙ୍କ କୌଣସି ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ହିସାବ ହେବ ନାହିଁ। ତେବେ ଯେଉଁ ପିଲାମାନେ ଦଶମରେ କମ୍ ନମ୍ବର ଥାଏ, ଅନ୍ୟ ଇଣ୍ଟରଭ୍ୟୁ କିଛି ଦେଇପାରୁନାହାନ୍ତି, ସେମାନେ ଏସ୍ଏସ୍ଜିଡି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଆପଣ ବୟସ 18 ବର୍ଷ ହୋଇଥିବା ଦରକାର। ତେବେ ବୟସରେ ଆପଣ ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିବ। ଏହାପରେ ଆପଣଙ୍କର ଆସନ୍ତୁ ଦେଖିବା ଆପଣ ଏହି ପରୀକ୍ଷାରେ କେତେ ନମ୍ବର କ'ଣ ପଡ଼ିବ, କେତେ ବିଷୟ ସବୁ। ଆପଣଙ୍କ ଏହି ପରୀକ୍ଷାରେ ନେଗେଟିଭ୍ ମାର୍କିଂ ନାହିଁ ଏବଂ ପରୀକ୍ଷା ଯେତେ ସବୁ କୋଶ୍ଚିନ୍ ପଡ଼ିବ, ଦଶମ ଲେବୁଲ୍ ହିଁ କୋଶ୍ଚିନ୍ ପଡ଼ିବ। ପରୀକ୍ଷାରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 25ଟି କୋଶ୍ଚିନ୍ ପଡ଼ିବ, ଯାହା 25 ମାର୍କ ରହିବ। ଜିକେ ଏବଂ ଜେନେରାଲ ଆୱାରନେସ୍ରୁ 25ଟି କୋଶ୍ଚିନ୍, ସେମ୍ 25 ମାର୍କ ରହିବ। ମ୍ୟାଥରୁ 25ଟି କୋଶ୍ଚିନ୍, 25 ମାର୍କ ଏବଂ ଇଂଲିଶ ବା ହିନ୍ଦୀରୁ 25ଟି କୋଶ୍ଚିନ୍, 25 ମାର୍କ ପଡ଼ିବ। ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଆପଣ ଦେବେ ଯେ ଆପଣ ଇଂଲିଶ ବା ହିନ୍ଦୀ ଏ ଦୁଇଟା ଭିତରେ କେଉଁ ସବଜେକ୍ଟ ପରୀକ୍ଷା ଦେବେ। ଆପଣଙ୍କର ଏହି ଯେଉଁ ପରୀକ୍ଷା 100 ମାର୍କ ପରୀକ୍ଷାଟି 90 ମିନିଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏହା ପୂର୍ବ ଥର ରିଟିନ୍ ପରୀକ୍ଷା ଦେଇକି କ୍ରାକ୍ କରିଛି, ତେଣୁକରି ମୁଁ ଜାଣିଛି ଆପଣଙ୍କ ପରୀକ୍ଷାଟି କେମିତି କ'ଣ। ପରୀକ୍ଷାଟା ଆପଣ ବହୁତ ସୁଜା ମଡ଼ରେଟ୍ ଲେବୁଲ୍ ପଡ଼ିବ। ଦଶମ ଶ୍ରେଣୀ ପାଠ ପୁରା ଆରାମସେ ପଡ଼ିବ, ଆପଣ ପରୀକ୍ଷାଟି ଆରାମସେ ଦେଇପାରିବେ। ତେବେ ଏହାପରେ ଆସନ୍ତୁ ଦେଖିବା ଏଇ ଯେଉଁ ଏସ୍ଏସ୍ଜିଡି ପୁରା ସିଲାବସ୍ଟି କମ୍ପ୍ଲିଟ୍, ସିଲାବସ୍ କମ୍ପ୍ଲିଟ୍ ପୁରା ତାର ପୁରା ପୁଙ୍ଖାନୁପୁଙ୍ଖ ବିବରଣୀ ମନେ ଭିଡ଼ିଓ ଦେଇଦେବି। ଆଜି ଖାଲି ଆପଣ ସଂକ୍ଷିପ୍ତରେ କହିଦେଉଛି। ଆପଣ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପଡ଼ିବ। ରିଜନିଂ ଆପଣ ଜାଣିଛନ୍ତି, ଆପଣ କିଛି ଗୋଟେ ପ୍ରୋବ୍ଲେମ୍ ଦେବ, ସଲ୍ଭ କରିବାକୁ ପଡ଼ିବ, ମ୍ୟାଥ୍ ଟାଇପ୍ର, କିନ୍ତୁ ମ୍ୟାଥ୍ ନୁହେଁ। ଏହାପରେ ଆପଣଙ୍କର GK and general awareness. GK ତ ଆପଣ ଜାଣିଛନ୍ତି, ସାଧାରଣ ଜ୍ଞାନ ଏବଂ ଜେନେରାଲ ଆୱାରନେସ୍ ଆପଣଙ୍କର ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ଇତ୍ୟାଦି ପଡ଼ିବ। ପଲିଟିକ୍ସ ଆପଣଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ରାଷ୍ଟ୍ରପତି, ସରି, ପ୍ରେସିଡେଣ୍ଟ ଯିଏ ରାଷ୍ଟ୍ରପତି ସିଏ, ଏବଂ ରାଜ୍ୟପାଳ କିଏ ଅଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଅନ୍ୟ ଅନ୍ୟ ଷ୍ଟେଟ୍ର ସବୁ ରାଜ୍ୟପାଳ ଅନ୍ୟ ଷ୍ଟେଟ୍ର କିଏ ଅଛନ୍ତି, ସେମାନେ ମଧ୍ୟ ପଡ଼ିବ। ଏହାପରେ ଆପଣଙ୍କର ମ୍ୟାଥ୍ ପଡ଼ିବ। ମ୍ୟାଥ୍ ଆପଣ ଦଶମ ଲେବୁଲ୍ ପଡ଼ିବ। ତାପରେ ଆପଣ ଇଂଲିଶ ହିନ୍ଦୀ, ଏସବୁ ଆପଣଙ୍କ ପାଠ ସବୁ ଦଶମ ଲେବୁଲ୍ ହିଁ ପଡ଼ିବ। କେବଳ ଜିକେଟାକୁ ଛାଡ଼ିଦେଲେ ଅନ୍ୟ ସବୁ ପାଠ ଆପଣଙ୍କ ଦଶମ ଲେବୁଲ୍ ହିଁ ପଡ଼ିବ। ଏହାପରେ ଆପଣଙ୍କର ଆସନ୍ତୁ ଦେଖିବା ଏହିପରି ରନିଂ କେତେ ମାଗିଛି। ରନିଂ ଆପଣଙ୍କର ରନିଂ ଆପଣ ପୁଅ ପିଲାମାନେ 5 କିଲୋମିଟର 24 ମିନିଟ୍ ମାରିବେ ଏବଂ ମହିଳାମାନେ 1600 ମିଟର 8.30 ସେକେଣ୍ଡ ମାରିବେ। ପୁଅ ପିଲାମାନଙ୍କ ପାଇଁ 5 କିଲୋମିଟର 24 ମିନିଟ୍ କିଛି ଏତେ ଭିଡ଼ ନୁହେଁ, କିନ୍ତୁ ମହିଳାମାନେ ପାଇଁ ପୁରା 8 ମିନିଟ୍ରେ ପୁରା ସୁଜା କରିଦେଇ 1600 ମିଟରଟି। ଯଦି ଆପଣ ଏହି ଫିଜିକାଲ୍ ପରୀକ୍ଷା କ୍ୱାଲିଫାଏ କରିଲେ ଆପଣ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ଆପଣ କେଉଁଠି ହେବ, ଆପଣ ଯଦି ଫିଜିକାଲ୍ ପରୀକ୍ଷା କ୍ୱାଲିଫାଏ କଲେ ଆପଣଙ୍କୁ ଜଣାଇ ଦିଆହେବ। ଏହି ତିନୋଟି ଟେଷ୍ଟ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ଯାଇକି ସିଲେକ୍ସନ୍ ହୋଇପାରେ ଏସ୍ଏସ୍ସି। ଆସନ୍ତୁ ଦେଖିବା ଏଇ ଯେଉଁ ଫିଜିକାଲ୍ ପ୍ରୋସେସ୍ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ରହିଛି କ୍ରାଇଟେରିଆ ହାଇଟ୍। ହାଇଟ୍ ଆପଣଙ୍କର ଜେନେରାଲ କାଟେଗୋରୀ, ଏସ୍ସି ଏବଂ ଓବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ପୁଅ ପିଲାଙ୍କର ହାଇଟ୍ 170 ସେଣ୍ଟିମିଟର ଏବଂ ଝିଅ ପିଲାଙ୍କ 157 ସେଣ୍ଟିମିଟର। କେବଳ ଏସ୍ ଟି କାଟେଗୋରୀ ପିଲାମାନଙ୍କ ରିଲାକ୍ସେସନ୍ ଅଛି। ଏସ୍ ଟି କାଟେଗୋରୀ ପୁଅମାନଙ୍କ ପାଇଁ 162.5 ସେଣ୍ଟିମିଟର ଏବଂ ମହିଳାମାନଙ୍କ ପାଇଁ 1.5 ସେଣ୍ଟିମିଟର ହାଇଟ୍ ମାଗିଛି। ତେବେ ଆପଣମାନେ ଯଦି ଏହି ଯେଉଁ ଏସ୍ଏସ୍ସି ଜିଡି, ଦିଲ୍ଲୀ ପୋଲିସ ଏଥିରେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣଙ୍କ ପାଇଁ GK and current affairs show ନେଇକି ଆସୁଅଛୁ। ଅକ୍ଟୋବର 1ରୁ ହିଁ ଆପଣଙ୍କ GK and current affairs show ଆରମ୍ଭ ହୋଇଯିବ। ଆପଣଙ୍କ ଦିଲ୍ଲୀ ପୋଲିସ ପ୍ରାୟତଃ 50 ମାର୍କ ପାଖାପାଖି ଜିକେ ପଡ଼େ ଏବଂ ଏସ୍ଏସ୍ଜିଡ଼ିରେ 25 ମାର୍କ ସିନା ଜିକେ ଲେଖା ହେଇଛି। ମୁଁ ନିଜେ ପରୀକ୍ଷା ଦେଇଛି, କ୍ରାକ୍ କରିଛି, ଜାଣିଛି। ଆପଣ ଜିକେ ଏବଂ କରେଣ୍ଟ ଆଫେୟାର ଇତ୍ୟାଦି, ଜେନେରାଲ ଆୱାରନେସ୍ ଇତ୍ୟାଦି ମିଶିକି 30-35 ମାର୍କ ପାଖାପାଖି ପଡ଼ିବ। ତେବେ ଆପଣ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣ ସାଙ୍ଗମାନେ ଯେଉଁମାନେ ଏସ୍ଏସ୍ଜିଡି, ଦିଲ୍ଲୀ ପୋଲିସ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ନ୍ୟୁଜ୍ଟି ସେୟାର କରିଦିଅନ୍ତୁ ଯେ ଆପଣଙ୍କର ଅକ୍ଟୋବର 1ରୁ ହିଁ ଆପଣଙ୍କର GK and current affairs show ଆରମ୍ଭ ହେଉଛି, ଯେଉଁଥିରେ କି ଆପଣଙ୍କର ଦିଲ୍ଲୀ ପୋଲିସ ଏବଂ ଏସ୍ଏସ୍ଜିଡି ପାଇଁ ସ୍ପେଶାଲ ସବୁଠୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଜିକେ ଆପଣଙ୍କୁ ଭିଡ଼ିଓ କରି ମୁଁ ଦେବି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଗୋଟେ ଭଲ ଲାଗିଲେ ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।